ରାଜ୍ୟର ବିଭିନ୍ନ ନଦୀ ଓ ଜଳଭଣ୍ଡାରରେ ଡଙ୍ଗା ଦୁର୍ଘଟଣାକୁ ନେଇ ଆଗତ ମାମଲାର ହାଇକୋର୍ଟରେ ଶୁଣାଣି। ପୂର୍ବ ନିର୍ଦ୍ଦେଶ ଅନୁଯାୟୀ ରାଜ୍ୟ ସରକାର ସତ୍ୟପାଠ ଦାଖଲ କରିବାକୁ 2 ସପ୍ତାହ ସମୟ ନେଇଛନ୍ତି। ଡଙ୍ଗାବୁଡ଼ି ଘଟଣାରେ କେତେ ଟଙ୍କାର କ୍ଷତିପୂରଣ ଦିଆଯାଉଛି, ସେ ନେଇ ସତ୍ୟପାଠ ଦାଖଲ କରିବାକୁ ହାଇକୋର୍ଟ ପୂର୍ବରୁ ନିର୍ଦ୍ଦେଶ ଦେଇଥିଲେ। ଏ ସତ୍ୟପାଠ ଦାଖଲ କରିବାକୁ 2 ସପ୍ତାହ ସମୟ ନେଇଛନ୍ତି ରାଜ୍ୟ ସରକାର। ସରକାରଙ୍କ ପକ୍ଷରୁ ପୂର୍ବରୁ ଦାଖଲ ସତ୍ୟପାଠରେ ଦର୍ଶାଯାଇଥିଲା ଯେ ଓଡ଼ିଶା ବୋଟ୍ ରୁଲ୍ 2004 ଅନୁଯାୟୀ ସୁରକ୍ଷିତ ନୌଯାତ୍ରା ପାଇଁ ପଦକ୍ଷେପ ନେଇଛନ୍ତି ସରକାର। ନଦୀ, ହ୍ରଦ ଏବଂ ଜଳଭଣ୍ଡାରରେ ସୁରକ୍ଷିତ ନୌଯାତ୍ରା ପାଇଁ ଫଳକ ଲଗାଯିବା ସହିତ ଡଙ୍ଗା ଏବଂ ବୋଟ୍ଗୁଡ଼ିକର ରେଜିଷ୍ଟ୍ରେସନ, ଲାଇସେନ୍ସ ଏବଂ ଫିଟନେସ୍ ଯାଞ୍ଚ ହେଉଛି। ଏଥିପାଇଁ ମେକାନିକାଲ ଇଞ୍ଜିନିୟରମାନଙ୍କୁ ନିଯୁକ୍ତି ଦିଆଯାଇଛି। 2 ସପ୍ତାହ ପରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ ବୋଲି ଧାର୍ଯ୍ୟ କରାଯାଇଛି। ତା ପୂର୍ବରୁ ରାଜ୍ୟ ସରକାର ସତ୍ୟପାଠ ଦାଖଲ କରିବାକୁ ନିର୍ଦ୍ଦେଶ ରହିଛି। ନିୟମିତ ଭାବେ ଡଙ୍ଗା ବୁଡ଼ି ଭଳି ଦୁର୍ଘଟଣା ଘଟି ବହୁ ଧନଜୀବନ ହାନି ହେଉଥିବା ବେଳେ ଏଭଳି ଘଟଣାର ନିୟନ୍ତ୍ରଣ ପାଇଁ ରାଜ୍ୟରେ ସ୍ୱତନ୍ତ୍ର ଆଇନ ନାହିଁ ବୋଲି ଆବେଦନକାରୀ ଦର୍ଶାଇଛନ୍ତି। ଡଙ୍ଗାବୁଡ଼ିରେ ମୃତକଙ୍କ ପରିବାରକୁ 10 ଲକ୍ଷ ଟଙ୍କାର କ୍ଷତିପୂରଣ ପାଇଁ ଜନସ୍ୱାର୍ଥ ମାମଲାରେ ପ୍ରାର୍ଥନା କରାଯାଇଛି। ଡଙ୍ଗାଗୁଡ଼ିକର ପଞ୍ଜୀକରଣ ଠାରୁ ଆରମ୍ଭ କରି ବୀମା ପରିସରଭୁକ୍ତ କରାଯିବା, ଏଥିରେ ଯାତ୍ରା କରୁଥିବା ବ୍ୟକ୍ତିଙ୍କ ସୁରକ୍ଷା ପାଇଁ ନିୟମ ନାହିଁ ବୋଲି ଅଭିଯୋଗ ହୋଇଛି।